ଯାଜପୁର ଶିଶୁ ସୁରକ୍ଷା ଅଧିକାରୀ ଶୋଇପଡ଼ିଲେ କି? ଯାଜପୁର ଜିଲ୍ଲାରେ ଚାଲିଛି ନାବାଳିକା ବିବାହ, 9_ବର୍ଷୀୟା_ଛାତ୍ରୀ_କୁ_ଅପହରଣ ଓ ଦୁଷ୍କର୍ମ। ଲୋକେ ଅଭିଯୁକ୍ତ ଅପହର୍ତ୍ତାଙ୍କୁ ଧରି ପୋଲିସକୁ ଜିମା ଦେଲେ, କିନ୍ତୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦେଖା ନାହିଁ। ଆଜ୍ଞା, ଶିଶୁ ସୁରକ୍ଷା ଅଧିକାରୀ ଶୋଇପଡ଼ିଲେ କି? ସରକାର ଶିଶୁ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଶିଶୁମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିରାପତ୍ତା ଯୋଗାଇ ଦେଉଥିବା ନାରାବାଜି କରୁଥିବା ବେଳେ ଆଇନ ରହୁଛି ଫାଇଲ ତଳେ। ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାର ନାହିଁ। ଆମେ କହୁଛୁ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀଙ୍କ କଥା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ଫାଣ୍ଡି ଅଞ୍ଚଳରେ ଦୁଇ ଦୁଇଟି ନାବାଳିକା ନିର୍ଯାତନା ଘଟଣା ଘଟିଲା, କିନ୍ତୁ ଏହି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନାହିଁ। ପ୍ରଥମ ଘଟଣାଟି ବିତନା ପଞ୍ଚାୟତର ନଥିପୁର ଗାଁର 15 ବର୍ଷୀୟା ନାବାଳିକାକୁ ତାର ପରିବାର ବିବାହ କରିଦେଲେ। ଅଭିଯୋଗ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମିଡିଆରେ ଏହି ଘଟଣା ହାଇଲାଇଟ୍ ହେଲା ପରେ ବି ବିଭାଗୀୟ ଅଧିକାରୀ ଚୁପ୍। ଦ୍ୱିତୀୟ ଘଟଣାଟି ବିଦ୍ୟାଳୟ ଚାଲୁଥିବା ବେଳେ 9 ବର୍ଷୀୟ ନାବାଳିକା ଚତୁର୍ଥ ଶ୍ରେଣୀର ଛାତ୍ରୀକୁ ଅପହରଣ କରି ଦୁଷ୍କର୍ମ କରାଗଲା, କିନ୍ତୁ ଏ ଘଟଣାରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଘଟଣାସ୍ଥଳ ପରିଦର୍ଶନ ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ। ହେ ମହାମାନ୍ୟ, ଆପଣଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ କେବେ? Bureau report, news Odia.